କରାନଗଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ। ବଢ଼ୁଛି ବିଧାୟକ ରଘୁନନ୍ଦନ ଦାସଙ୍କ ପ୍ରତି ଜନସମର୍ଥନ। ହେଲେ ଶ୍ରୀଯୁକ୍ତ ଦାସଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନକୁ ଦେଖି ବଢ଼ିଲାଣି ଆଶାୟୀ ପ୍ରାର୍ଥୀଙ୍କ ଚିନ୍ତା। ଆଉ ହୁତୁ ହୁତୁ ହୋଇ ଜଳୁଛନ୍ତି କିଛି ସାମଦହଳିଆ ବ୍ୟକ୍ତି। ଆଉ ହାତ ଗଣତି କିଛି ମାସ ପରେ ହେବ ସାଧାରଣ ନିର୍ବାଚନ। ହେଲେ ଏବେଠାରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଗଳିକନ୍ଦିରେ ବିଜୁ ଜନତା ଦଳର କିଛି ଆଶାୟୀ ପ୍ରାର୍ଥୀ ବୁଲୁଥିବାର ଦେଖିବାକୁ ମିଳିଲାଣି। ଆଶାୟୀ ପ୍ରାର୍ଥୀମାନେ ଗଳିକନ୍ଦିରେ ବୁଲି ନିଜର ସମର୍ଥନ ଯୋଗାଡ଼ କରିବାକୁ ଲାଗି ପଡ଼ିଥିଲେ ବି ସେମାନଙ୍କୁ ମିଳୁନାହିଁ ବିଜେଡି କର୍ମୀଙ୍କ ସମର୍ଥନ। ଲୋକେ କୁହାକୁହି ହେଉଛନ୍ତି, କୁଆଡ଼େ କର୍ମୀଙ୍କ ପ୍ରଶ୍ନ ବାଣରେ ଆଶାୟୀ ପ୍ରାର୍ଥୀ ତଳମୁହାଁ ହେଉଛନ୍ତି। କର୍ମୀ ମହଲରେ ଆଲୋଚନା ହେଉଛି, ରଘୁନନ୍ଦନ ଦାସ ଜଣେ ପର ଉପକାରୀ ଲୋକ। ତାଙ୍କର ନୀତି ଆଦର୍ଶ ଏବଂ ସେବା ମନୋବୃତ୍ତିକୁ ନେଇ ଶ୍ରୀଯୁକ୍ତ ଦାସଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଆଉ କିଛି ସାମଦହଳିଆ ବ୍ୟକ୍ତି ଆଶାୟୀ ପ୍ରାର୍ଥୀମାନଙ୍କ ଠାରୁ ଟଙ୍କା ଆଣି ନିଜର ଚୋପାଛଡ଼ା ମୋବାଇଲରେ ମିଛ କଥା ପୋଷ୍ଟ କରି ବିଜୁ ଜନତା ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରାଉଥିବାର ଚର୍ଚ୍ଚା ହେଉଛି। ବିଜେଡି କର୍ମୀ ମହଲରେ ଆଲୋଚନା ହେଉଛି, ଯଦି ଆଗାମୀ ସାଧାରଣ ନିର୍ବାଚନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ତରଫରୁ ରଘୁନନ୍ଦନ ଦାସଙ୍କୁ ବିଧାୟକ ପ୍ରାର୍ଥୀ କରାନଯାଏ, ତାହେଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ ବୋଲି ଖୋଦ୍ ବିଜେଡି କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।